ମା ଆଙ୍କୁଡେଶ୍ବରୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତରେ ମା ଶ୍ରୀ ଶ୍ରୀ ଆଙ୍କୁଡେଶ୍ବରୀଙ୍କର ବହୁ ପୁରାତନ ମନ୍ଦିର କାହିଁ କେତେ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଦ୍ୱାପର ଯୁଗରୁ ମାଙ୍କ ଆବିର୍ଭାବ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ଏଠାରେ କଣ୍ଟାବଣ ଥିଲା। ଏ କଣ୍ଟାବଣ ମଧ୍ୟରେ ମାଙ୍କର ଆବିର୍ଭାବ ହୋଇଥିଲା। କାଳକ୍ରମେ ମାଙ୍କର ସ୍ୱପ୍ନାଦେଶ ହେବାରୁ ଗ୍ରାମବାସୀମାନେ କଣ୍ଟାବଣକୁ ସଫା କରି ମାଙ୍କୁ ଉଦ୍ଧାର କରିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ରଥ ଦାସଙ୍କ ପରିବାର ଲୋକମାନଙ୍କ ସହଯୋଗରେ ଗ୍ରାମବାସୀମାନଙ୍କ ଦ୍ୱାରା ମାଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ମା ଆଙ୍କୁଡେଶ୍ବରୀଙ୍କ ମହିମା ଅପାର। ଏ ଅଞ୍ଚଳରେ ମାଙ୍କୁ ଡାକୁଆ ଦେବୀ ଭାବରେ ସମସ୍ତେ ଭକ୍ତି ଓ ବିଶ୍ୱାସ କରିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଘର ଖର୍ଦ୍ଧା ବିନାୟପୁର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ।
କ'ଣ କହିବେ, ମାଆଙ୍କର ଯେଉଁ ପୁନରୁଦ୍ଧାର ହେଲା, ଯଜ୍ଞ କାମ
ମାଙ୍କର କରୁଣା ଅପାର। ତାଙ୍କ ଆଜି ବିଷୟରେ କ'ଣ ବା ମୁଁ କହିବି, ତଥାପି ଏତିକି କହିବି, ଆମେ ଯାହା କିମ୍ବଦନ୍ତୀରୁ ଜାଣିବାକୁ ପାଉଛୁ, ଦ୍ୱାପର ଯୁଗ ଠାରୁ ମାଆଙ୍କର ଏଠାରେ ଆବିର୍ଭାବ ହୋଇଛି ଏବଂ ଗୋଟେ କଣ୍ଟାବଣ ଏଠି ଥିଲା, ସେଇ କଣ୍ଟାବଣରେ ମା ଆବିର୍ଭାବ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱପ୍ନାକୃତ କଲେ। ସ୍ୱପ୍ନାକୃତ କରିବା ଠାରୁ ଗ୍ରାମବାସୀମାନେ ମିଳିମିଶି ସେ କଣ୍ଟାବଣକୁ ସଫା କରି ତାଙ୍କର ପୂଜା ପାଠ କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଇଏ ବିନାୟପୁର ପଞ୍ଚାୟତର ଆପଣଙ୍କର ରଥଦାସ ନାଥଦାସ ନାମକ ଦୁଇ ଭାଇ, ସେମାନେ ଏ ମାଆଙ୍କର ଏକ ମନ୍ଦିର ତିଆରି କରିବା ପାଇଁ ପରିକଳ୍ପନା କରିଥିଲେ। ଯାହା ହଉ, ସେମାନଙ୍କର ଉଦ୍ୟମ ଫଳରେ ମନ୍ଦିର କାର୍ଯ୍ୟ ମଧ୍ୟ ଚାଲୁ ରହିଲା। କିଛି ଦିନ ପରେ ମନ୍ଦିର ଯେତେବେଳେ ପୂର୍ଣ୍ଣାଙ୍ଗ ହୋଇନପାରିଲା, ଗ୍ରାମବାସୀମାନଙ୍କୁ ଡାକି ସେମାନଙ୍କ ସହଯୋଗରେ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଥିଲା। ସେବେଠାରୁ ମା ଏଠି ଦୀର୍ଘଦିନ ଧରି ପୂଜା ପାଉଛନ୍ତି ଏବଂ ଓଡ଼ିଶାର କେବଳ ବିନାୟପୁର ନୁହଁ, ବାସୁଦେବପୁର ନୁହଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ମାଆଙ୍କ ପୀଠକୁ ଆସନ୍ତି, ଏଠାରେ ତାଙ୍କର ମାନସିକ ପୂରଣ କରି ଯାଆନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିଲୁ ଇଏ ମନ୍ଦିର ଭଗ୍ନ ଆଡ଼କୁ ଗତି କରୁଛି, ସେତେବେଳେ ସରକାରଙ୍କ ତରଫରୁ ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାହେଇଥିଲା। ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ଆମେ ଏକ ବୈଠକ କଲୁ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଗଲା ଇଏ ମନ୍ଦିର ପୁନରୁଦ୍ଧାର କରାଯିବ। ସେ କାର୍ଯ୍ୟକ୍ରମଟାକୁ ଟ୍ରଷ୍ଟ ବୋର୍ଡ଼ ହାତକୁ ନେଲା। ହାତକୁ ନେଇ ସାରିଲା ପରେ ଗ୍ରାମବାସୀମାନଙ୍କୁ ଡାକିକି ଆମର ଆଲୋଚନା କରାଗଲା। ଗ୍ରାମବାସୀମାନଙ୍କ ସମସ୍ତ ସହଯୋଗରେ ଇଏ ମନ୍ଦିର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି,
ଯେତେବେଳେ ଇଏ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ କରାଗଲା, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଯେଉଁ ମିସ୍ତ୍ରୀ ଶିଳ୍ପୀମାନେ କାମ କରୁଥିଲେ, କିଏ ଜୋତା ପିନ୍ଧିକି ଚଢ଼ି କାମ କରୁଥିଲା, କିଏ ଛେପ ପକାଉଥିଲା। ସେତେବେଳେ ଏ ଅବସ୍ଥାକୁ ଆମେ ଲକ୍ଷ୍ୟ କରି ଯେତେବେଳେ ପଣ୍ଡିତମାନଙ୍କ ସହିତ ପରାମର୍ଶ କଲୁ, ପଣ୍ଡିତମାନେ କହିଲେ ଯେ ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ସତ, କିନ୍ତୁ ଗୋଟେ ପ୍ରତିଷ୍ଠା କରିବାକୁ ପଡ଼ିବ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏକ ବୈଠକ ହେଲା। ସେ ବୈଠକରେ ନିଷ୍ପତ୍ତି କରାଗଲା ପୁନର୍ବାର ମନ୍ଦିର ପ୍ରତିଷ୍ଠା କରାଯିବ। ସେଥିପାଇଁ ଦିନ ଧାର୍ଯ୍ୟ କରାଗଲା ଏବଂ ଗତ 2 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଯଜ୍ଞ ଚାଲିଛି, ହଜାର ହଜାର ଦର୍ଶକ ବା ଭକ୍ତମାନେ ମଧ୍ୟ ଏଠି ଆସୁଛନ୍ତି, ସେମାନଙ୍କ ମଧ୍ୟ ଆଶୀର୍ବାଦ ନେଉଛନ୍ତି।
ମାଆଙ୍କର ଆଶୀର୍ବାଦ ନେଉ,
ସେମାନଙ୍କ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ତାହା ଏକ
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3 ଦିନ ଧରି ଆମର ଏଠୁ ଚାଲୁଅଛି।
3 ଦିନ ଧରି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡେଶ୍ବରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
କ'ଣ କହିବେ, ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ଆଜି ମନ୍ଦିର ଉଦ୍ଧାର ଯେଉଁ ଯଜ୍ଞ ଚାଲିଛି?
ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଯେତେବେଳେ ସିମେଣ୍ଟ ନଥିଲା, ସେତେବେଳେ ଗ୍ରାମବାସୀମାନେ ଏଠି ରଥଦାସ ପରିବାରର ଲୋକମାନେ ଗେଙ୍ଗୁଟି ଏବଂ ସୁଡ଼ିକି ମାଧ୍ୟମରେ ଏ ମନ୍ଦିର ନିର୍ମାଣ କରିଥିଲେ। ବହୁତ ଦିନ ପରେ ଏ ମନ୍ଦିର ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲା, ସେତେବେଳେ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଏ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ। ଦୀର୍ଘ 4 ବର୍ଷ ଧରି ନୟାଗଡ଼ରୁ ମିସ୍ତ୍ରୀମାନେ ଆସି, କଟକରୁ ମିସ୍ତ୍ରୀମାନେ ଆସି, ଭଦ୍ରକରୁ ମିସ୍ତ୍ରୀମାନେ ଆସି ଏ ପୁନରୁଦ୍ଧାର କାର୍ଯ୍ୟ ସମାପନ କଲେ। ତାପରେ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଏହାର ପ୍ରତିଷ୍ଠା କରିବା ପାଇଁ ଏବଂ ଫେବୃଆରୀ 2 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି। ପ୍ରଥମ ଦିନ ଏଠି କଳାଧିବାସ କରାଯାଇଥିଲା, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା କରାଯାଇଥିଲା। ଠିକ୍ 5ଟା ବେଳେ ଦଧିନଉତି ସ୍ଥାପନ କରାଯାଇ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ସହିତ ସମୂହ ପ୍ରସାଦ ସେବନ କରାଯାଇଥିଲା। ଦ୍ୱିତୀୟ ଦିନ ଏଠି ପୂଜା ପାର୍ବଣ କରାଗଲା, ଚଣ୍ଡୀ ହୋମ ଗୀତାଯଜ୍ଞ କରାଯାଇ ସେଠି ଗୋସେବା ଏବଂ ଦରିଦ୍ର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ସନ୍ଧ୍ୟାବେଳେ ଆମର ପ୍ରବଚନ କାର୍ଯ୍ୟକ୍ରମ ସହିତ 7ଟା ବେଳ ଠାରୁ ଶେଷ ପର୍ଯ୍ୟନ୍ତ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏ ପୀଠ ସମସ୍ତଙ୍କ ପାଇଁ ମା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପୂର୍ଣ୍ଣାହୁତି ହେଇସାରିଛି, ଆଉ ଅଳ୍ପ ସମୟ ପରେ ଆମର ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ହଜାର ହଜାର ଲୋକ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡ଼ ସମସ୍ତ କାର୍ଯ୍ୟ କରିଥିବାରୁ, ଏ ଅଞ୍ଚଳ ଜନସାଧାରଣ ଯୁବକ ବନ୍ଧୁମାନେ ସହଯୋଗର ହାତ ବଢ଼ାଇଥିବାରୁ, ପ୍ରଶାସନର ବନ୍ଧୁମାନେ ମଧ୍ୟ ସହଯୋଗ କରିଥିବାରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଅର୍ପଣ କରିବି। ଏ ମା ତାଙ୍କର ସମସ୍ତ ଶୁଭାଶିଷ କରନ୍ତୁ, ମଙ୍ଗଳ ସମସ୍ତ ରହନ୍ତୁ, ଏତିକି କହି ସେମାନଙ୍କର ମଙ୍ଗଳ କାମନା କରୁଛି। ଜୟ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଶ୍ୟାମସୁନ୍ଦର ଦାସ, ମୁଁ ଏ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ମାଆଙ୍କର ଯେଉଁ ମନ୍ଦିର ପୁନରୁଦ୍ଧାର ହେଲା, ସେଥିପାଇଁ ଯେଉଁ 3 ଦିନ ଧରି ଚାଲିଛି, ଯେଉଁ ଯଜ୍ଞ ଚାଲିଛି, କ'ଣ କହିବେ, ଲୋକଙ୍କର ଭିଡ଼ କେମିତି କ'ଣ?
ଆଜ୍ଞା, ଆମେ ତ ଇଏ ତ ବହୁତ ଦିନ ପୂର୍ବରୁ ମୋର ନିହାତି କେତେ ବର୍ଷର ମନ୍ଦିର ଆମେ ତ ଧ୍ୟାନ ଧାରଣା ନାହିଁ। ସେ ମନ୍ଦିରର ଅବସ୍ଥା ପୁରା ଦୁର୍ବଳ ହୋଇପଡ଼ିଥିଲା। ଆମେ ଟ୍ରଷ୍ଟ ଗଠନ ହୋଇସାରିଲା ପରେ ଆମେ ଚିନ୍ତା କଲୁ ଯେ ମନ୍ଦିରକୁ ପୁନରୁଦ୍ଧାର କରିବା। ତେଣୁ ବହୁତ ଚେଷ୍ଟା ବା ଲୋକମାନଙ୍କ ଆମେ କିଛି ଦାନ ଧ୍ୟାନ ନେଇଛୁ, ଆଉ ଇଏ ଭିକ୍ଷା କରୁଛୁ, ଆମେ ମନ୍ଦିରକୁ ଦେଇଛୁ ବା ପ୍ରଶାସନ ମଧ୍ୟ କିଛି ଦେଇଛି। ଦେଇସାରିଲା ପରେ ଆମେ ମନ୍ଦିରର ପୁନରୁଦ୍ଧାର କରୁଛୁ। କରିସାରିଲା ପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ମନ୍ଦିର ଯଦି ଯେହେତୁ ଆମେ ତାପରେ ଲୋକ ଆଗ ଚଢ଼ାଚଢ଼ି କରିକି ଏମିତି ଗୋଟେ ମନ୍ଦିର କାମ ହେଇଛି, ତେଣୁ ଆମେ ପ୍ରତିଷ୍ଠା କରିବା। ପ୍ରତିଷ୍ଠା କରିବାଟା ଆମର 2 ତାରିଖଠୁ ପ୍ରତିଷ୍ଠା ଆରମ୍ଭ ହେଲା। 2 ତାରିଖ ଅଙ୍କୁରାରୋପଣ ହେଲା, ଆଉ 3 ତାରିଖ ଯଜ୍ଞ ଆରମ୍ଭ ହେଲା, 4 ତାରିଖ ଆଜି 5 ତାରିଖରେ ପୂର୍ଣ୍ଣାହୁତି ହେଲା। ଆଉ 3 ଦିନ ମଧ୍ୟ ଚାଲିଛି। ବର୍ତ୍ତମାନ ଅନ୍ନ ସେବା ଚାଲିଛି, ଲୋକଙ୍କୁ ଚାଲିଛି। 2 ଦିନ ଆମର ଇଏ ହେଇଛି, ପ୍ରବଚନ ଗଲା। ଆଜି ଆପଣଙ୍କର ଭଜନ ସନ୍ଧ୍ୟା ମଧ୍ୟ ଅଛି।
ଭକ୍ତମାନଙ୍କର କେମିତି ଏଠି ଭିଡ଼ ଲାଗିଛି?
ଆଜ୍ଞା, ଲୋକ ତ ପ୍ରବଳ ଲୋକ, ଆମେ ଆଶାର ବାହାରେ। ଆମେ ଯେଉଁ ଆଶା କରୁଥିଲୁ ଯେମିତି ଲୋକ ହେବା କଥା, ତାର ବହୁତ ଅଧିକ ଲୋକ କିନ୍ତୁ ହେଉଛି। ଆମେ ପ୍ରଥମ ଦିନର ଟାର୍ଗେଟ୍ ନେଇଥିଲୁ 2-3 ହଜାର ଲୋକଙ୍କ ପାଇଁ ଗୋଟେ ଖାଇବା କରିବା, ପ୍ରଥମ ଦିନ ଲୋକ କମ୍ ହେବେ। ସେଦିନ ଏତେ ଲୋକ ହେଲା ଯେ ଆମକୁ ହଇରାଣ ହେବାକୁ ପଡ଼ିଲା। ଯାଉ କଷ୍ଟମଷ୍ଟେ ଲୋକଙ୍କୁ ଆମେ ଗୋଟେ ଖାଇବା ପାଇଁ ଦେଲୁ। ଗତକାଲିର ଖାଇବା 5000ରୁ ଅଧିକ ଲୋକଙ୍କ ଖାଇବା କରାହେଇଥିଲା। ଆପାତତଃ 5000 ପରେ ଲୋକ ହେଇଥିଲେ। ଆଜି 7000 ପରେ ଲୋକର ଆମେ ଆକଳନ କରିକି ପ୍ରସ୍ତୁତ ହେଇଛୁ, କିନ୍ତୁ ଲୋକ ସଂଖ୍ୟା ଦେଖାହେଉଛି ଯେ ଆହୁରି ମଧ୍ୟ ଅଧିକ ଅଛନ୍ତି। ଆମେ ସେମାନେ ପ୍ରସ୍ତୁତ ହେଉଛୁ ତାଙ୍କ ପାଇଁ ଭୋଜନ କରିବା ପାଇଁ।
ଦେଖନ୍ତୁ, ଆଜି ମାଆଙ୍କ ପାଖରେ ଯେଉଁ ଗହଳି ଚହଳି ଲାଗିଛି, ଦୀର୍ଘ 3 ଦିନ ଧରି ମାଆଙ୍କର ମନ୍ଦିର ପୁନରୁଦ୍ଧାର ହେଲା ପରେ ତା ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୋଇଥିଲା ଏବଂ ଯଜ୍ଞ ଆରମ୍ଭ ହୋଇଥିଲା। ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 15,000ରୁ 20,000 ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନର ବ୍ୟବସ୍ଥା ଏଠି ହେଇଛି। ଏଠି ଯେଉଁମାନେ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି ସ୍ୱେଚ୍ଛାକୃତ ଭାବେ, ମୁଁ ଏ କମିଟିର ଏ ଅନୁଷ୍ଠାନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କମଳା ସାର୍ଙ୍କଠୁ ଆରମ୍ଭ କରି ଲକ୍ଷ୍ମଣ ସାର୍ଙ୍କ ପର୍ଯ୍ୟନ୍ତ, ସେମାନେ ମାନେ ଅହରହ ଚିନ୍ତା କରି, ଅହରହ ପରିଶ୍ରମ କରି ଏ ମନ୍ଦିରର ପୁନରୁଦ୍ଧାର କରିଛନ୍ତି। ମୁଁ ଆଶା କରିବି।
ଭକ୍ତମାନଙ୍କର ଡାକ ଶୁଣି ମା ସେମାନଙ୍କର ଦୁଃଖ କଷ୍ଟ ଦୂର କରିଥାନ୍ତି। ପ୍ରତ୍ୟେକ ବର୍ଷ ମାଙ୍କ ପୀଠରେ ପଣା ସଂକ୍ରାନ୍ତିରେ ବହୁ ଆନନ୍ଦ ଉଲ୍ଲାସରେ ଅଗଣିତ ଭକ୍ତମାନଙ୍କ ଗହଳିରେ ପୂଜାର୍ଚ୍ଚନା କରାଯାଇଥାଏ। ବହୁ ପୁରାତନ ମନ୍ଦିର ହୋଇଥିବା କାରଣରୁ ମନ୍ଦିରର କିଛି ଅଂଶ ଭଗ୍ନ ଅବସ୍ଥା ଆଡ଼କୁ ଗତି କରୁଥିବା କାରଣରୁ ଗ୍ରାମବାସୀମାନେ ମନ୍ଦିର ମରାମତି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାରଙ୍କ ପକ୍ଷରୁ ଏଠାରେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯିବା ସହିତ ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ମରାମତି କାର୍ଯ୍ୟ ସରିବା ପରେ ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଦୀର୍ଘ 3 ଦିନ ଧରି ଚାଲୁଥିଲା। ପ୍ରଥମ ଦିନରେ ଘଟ ଉତ୍ତୋଳନ, କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଦ୍ୱିତୀୟ ଦିନରେ ପଞ୍ଚକୁଣ୍ଡୀୟ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ତୃତୀୟ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାରା ଅଞ୍ଚଳ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏ ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ଆସି ମାଙ୍କ ନିକଟରେ ଦୁଃଖ ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।